ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଯଦି ଆପଣମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ସୂଚନା କେବଳ ଆପଣମାନଙ୍କ ପାଇଁ। ତେବେ ଏହି ସୂଚନାଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇର 42 କୋଟି ଗ୍ରାହକଙ୍କୁ ଲାଗିବ ଝଟକା। ରିପୋର୍ଟ ଅନୁଯାୟୀ, ଏସ୍ବିଆଇ ସେଭିଂ ବ୍ୟାଙ୍କ ଡିପୋଜିଟ୍ର ମୂଲ୍ୟ କମାଇ ଦେଇଛି। ନୂଆ ମୂଲ୍ୟ 1 ନଭେମ୍ବର 2019ରୁ ଲାଗୁ କରାଯିବ। ଏସ୍ବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା ରଖିଥିବା ବ୍ୟକ୍ତିଙ୍କୁ 3.50% ହିସାବରେ ସୁଧ ଦେବ, ଯାହା ବର୍ତ୍ତମାନ 3.25% ହିସାବରେ ଗ୍ରାହକମାନେ ପାଇପାରିବେ। ଏସ୍ବିଆଇ ରିଟେଲ ଡିପୋଜିଟ୍ ଉପରେ 0.10% ଏବଂ ବଲ୍କ ଡିପୋଜିଟ୍ ଉପରେ 0.30% ହ୍ରାସ କରାଯାଇଛି। ଏସ୍ବିଆଇ 10 ଅକ୍ଟୋବର ଠାରୁ ଏମ୍ସିଏଲ୍ଆର୍ ମୂଲ୍ୟରେ 0.10% ପର୍ଯ୍ୟନ୍ତ ହ୍ରାସ କରିଛି। ରିପୋର୍ଟ ଅନୁଯାୟୀ, 4 ଅକ୍ଟୋବରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର 0.25% ହ୍ରାସ କରିବା ପାଇଁ ଘୋଷଣା କରିସାରିଛି। ରେପୋ ରେଟ୍ 0.25% ହ୍ରାସ ପାଇ 5.15%କୁ ଆସିଛି। ଏହା ବ୍ୟତୀତ ପୂଜା ଉପହାରରେ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ସମସ୍ତ ସମୟ କାଳ ପାଇଁ ଏମ୍ସିଏଲ୍ଆର୍ ମୂଲ୍ୟରେ 0.10% ହ୍ରାସ କରାଯାଇଛି। ବର୍ତ୍ତମାନ ଏକ ବର୍ଷ ପାଇଁ ନୂଆ ଏମ୍ସିଏଲ୍ଆର୍ ମୂଲ୍ୟରେ 8.15%ରୁ ହ୍ରାସ ପାଇ 8.05% ରହିବ। ଏହି ନୂଆ ଦର 10 ଅକ୍ଟୋବରରୁ ଲାଗୁ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ରିପୋର୍ଟ ଅନୁଯାୟୀ ଏସ୍ବିଆଇର ସେଭିଂ ବ୍ୟାଙ୍କ ଡିପୋଜିଟ୍ର ମୂଲ୍ୟ କମାଇ ଦେଇଛି। ଏହା ନୂଆ ମୂଲ୍ୟ 1 ନଭେମ୍ବର 2019ରୁ ଲାଗୁ କରାଯିବ। ଏସ୍ବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା ରଖିଥିବା ବ୍ୟକ୍ତିଙ୍କୁ 3.50% ହିସାବରେ ସୁଧ ଦେବ, ଯାହା ବର୍ତ୍ତମାନ 3.25% ହିସାବରେ ଗ୍ରାହକମାନେ ପାଇପାରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।